କର୍ଣ୍ଣାଟକରେ ପ୍ରଚଣ୍ଡ ବହୁମତ ହାସଲର 2 ଦିନ ପରେ ବି କଂଗ୍ରେସରେ ଛିଡ଼ିନି ମୁଖ୍ୟମନ୍ତ୍ରୀ ଅଙ୍କ। କାହାକୁ ମିଳିବ ମୁକୁଟ, ତାକୁ ନେଇ ଦିଲ୍ଲୀରେ ଘମାସାନ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବୈଠକ ପରେ ସୁରଜେୱାଲା କହିଲେ, ଠିକ୍ ସମୟରେ ଠିକ୍ ନିଷ୍ପତ୍ତି। ଏଣିକି 4 ଘଣ୍ଟାରେ ଦୁବାଇ। ଭୁବନେଶ୍ୱରରୁ ଦୁବାଇକୁ ଆରମ୍ଭ ହେଲା ସିଧାସଳଖ ବିମାନ ସେବା। ପ୍ରଥମ ଫ୍ଲାଇଟ୍ରେ ଉଡ଼ାଣ ଭରିଲେ ମନ୍ତ୍ରୀ ଏବଂ ବିଜେଡି ବିଧାୟକ। ସରକାରୀ ଖର୍ଚ୍ଚରେ ପରିବାର ସହିତ ମଉଜ ଅଭିଯୋଗ ଆଣି ବର୍ଷିଲେ ବିରୋଧୀ। ଅଭିଯୋଗକୁ ବିଜେଡିର ଖଣ୍ଡନ। ଗଡୁଛି ସମୟ, ବଢୁଛି ଦ୍ୱନ୍ଦ୍ୱ। ଦୁଇ ମନ୍ତ୍ରୀ ଏବଂ ବାଚସ୍ପତିଙ୍କ ଇସ୍ତଫା ପର୍ବର 3 ଦିନ ପରେ ବି ସ୍ପଷ୍ଟ ହେଉନି ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳବଦଳ ଚିତ୍ର। ଅସନ୍ତୁଷ୍ଟଙ୍କୁ ବୋଧ ଦେବାକୁ ମାପିଚୁପି ଗୋଟି ଚାଳନାରୁ ବିଳମ୍ବ ନେଇ ଚର୍ଚ୍ଚା। ବଢୁଛି ଆଶାୟୀଙ୍କ ତାଲିକା। ପ୍ରଚଣ୍ଡ ତାତି, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ରାଜ୍ୟ। ପଶ୍ଚିମ ଓଡ଼ିଶାରେ ଅସମ୍ଭାଳ ସ୍ଥିତି। 44 ଡିଗ୍ରୀ ଉପରେ ବଲାଙ୍ଗୀର ଏବଂ ଟିଟଲାଗଡ଼। କାଲି ପାଇଁ 8 ଏବଂ 17 ତାରିଖ ଲାଗି 5 ସହରକୁ ହିଟ୍ୱେଭ୍ ୱାର୍ଣ୍ଣିଂ। ପାରା 45 ଡିଗ୍ରୀ ଡେଇଁବାର ପୂର୍ବାନୁମାନ। ସରିଛି ଟ୍ରାଏଲ୍ ରନ୍, ସଜେଇ ହେଲାଣି ଷ୍ଟେସନ। ଆସନ୍ତା 18ରେ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ ପ୍ରଥମ ସେମି ହାଇସ୍ପିଡ୍ ଟ୍ରେନ୍ ଚଳାଚଳକୁ ନେଇ ଉତ୍ସାହିତ ରାଜ୍ୟବାସୀ। କଂଗ୍ରେସର କର୍ଣ୍ଣାଟକ ବିଜୟ ପରେ 2024 ପାଇଁ କାର୍ଡ ଖୋଲିଲେ ମମତା। କହିଲେ, କଂଗ୍ରେସ ମଜବୁତ ଥିବା 200 ଯାଏଁ ସିଟ୍ରେ ସମର୍ଥନ ପାଇଁ ରାଜି ଟିଏମସି। ହେଲେ ପଶ୍ଚିମବଙ୍ଗ ଭଳି ରାଜ୍ୟରେ କଂଗ୍ରେସକୁ ବି ଦେବାକୁ ହେବ ସହଯୋଗ। ଏବଂ ନ୍ୟୁକ୍ଲିୟର ଫ୍ୟାମିଲି ଯୁଗରେ ବି ବଞ୍ଚିଛି ଯୌଥ ପରିବାର ବ୍ୟବସ୍ଥା। ଗୋଟିଏ ଛାତ ତଳେ ରହୁଛନ୍ତି, ଏକ ମନ ହୋଇ ଚଳୁଛନ୍ତି ଚାରି ପିଢ଼ିର 40 ସଦସ୍ୟ। ବିଶ୍ୱ ପରିବାର ଦିବସରେ ପାରିବାରିକ ମୂଲ୍ୟବୋଧକୁ ନେଇ ରାୟଗଡ଼ା ଏବଂ ବରଗଡ଼ରୁ ଦେଖିବା ବିଶେଷ ରିପୋର୍ଟ।